ତମ ସାଧାରଣତନ୍ତ୍ର ଦିବସ, ଯେଉଁଟା ରାଜ୍ୟସ୍ତରୀୟ ସାଧାରଣ ଦିବସ, ଏଇ ମହାତ୍ମା ଗାନ୍ଧୀ ମାର୍ଗରେ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଉତ୍ସବରେ ସମାହିତ ହେଇଛି। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ କୋଭିଡ କଟକଣା ଭିତରେ ଏଥର ଆମକୁ ଏଇ ସାଧାରଣତନ୍ତ୍ର ଉତ୍ସବକୁ ପାଳନ କରାଯାଇଥିଲା। ତେଣୁ ଦେଖିବେ, 10ଟି କଣ୍ଟିନଜେଣ୍ଟ ଭାଗ ନେଇଥିଲେ ଓ ପ୍ୟାରେଡର ନେତୃତ୍ୱ ନେଇଥିଲେ ASP under training Rohit Verma. ମହାମହିମ ରାଜ୍ୟପାଳ ଅଭିବାଦନ ଗ୍ରହଣ କରିଥିଲେ ଓ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବର୍ଣ୍ଣାଢ୍ୟ ଉତ୍ସବ ଆଜି ସମାହିତ ହୋଇଛି ସୁରୁଖୁରୁରେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଇ କୋଭିଡ ମହାମାରୀ ଭିତରେ ବି ଆମେ ଏକୁ କୋଭିଡ କଟକଣାକୁ ମାନିକି, ହୁଏତ ସଂଖ୍ୟା କମାଯାଇଥାଇପାରେ, କିନ୍ତୁ କୋଭିଡ କଟକଣାକୁ ପୁରା ମାତ୍ରାରେ ମାନିକି ଏଇ ଉତ୍ସବକୁ ଆମେ ରାଜ୍ୟସ୍ତରୀୟ ପ୍ୟାରେଡରେ ପାଳନ କଲୁ।
ସେପଟୁ ବ୍ୟାଗଟା କାନ୍ଧରେ, କାନ୍ଧରୁ ବ୍ୟାଗଟା ନେବ, ଏପଟ କାନ୍ଧରୁ, ଏପଟ କାନ୍ଧରୁ।